ହ୍ୟାଲୋ ଡିଅର୍, ଏଇ ଭିଡ଼ିଓରେ ଆପଣମାନେ ଦେଖିବେ ଏଇଟା ହେଉଛି ହିଷ୍ଟ୍ରିର ସେକେଣ୍ଡ ଚାପ୍ଟର କେତେ ଗୁଡ଼ିଏ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିଛି, ଯାହାର ଟାଇମରଟି ଆପଣମାନଙ୍କୁ ରାଇଟ୍ ସାଇଡ଼୍ରେ ମିଳିପାରିବ। ଟାଇମର ପୂର୍ବରୁ ଆପଣମାନଙ୍କୁ କୋଶ୍ଚିନ୍ର ଆନ୍ସର୍ ଦେବାକୁ ପଡ଼ିବ। ତାହେଲେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ମୁକେଶ, ଆପଣ ଦେଖୁଛନ୍ତି ନଲେଜ ଧାରା। ତାହେଲେ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ରହିଛି ମୁସଲମାନମାନଙ୍କ ଧର୍ମଗୁରୁଙ୍କୁ କ'ଣ କୁହାଯାଉଥିଲା? ଆପଣଙ୍କ ଟାଇମର ଷ୍ଟାର୍ଟ। ମୁସଲମାନମାନଙ୍କ ଧର୍ମଗୁରୁକୁ ଖଲିଫା କୁହାଯାଉଥିଲା। ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ? ଆପଣଙ୍କ ଟାଇମର ଷ୍ଟାର୍ଟ ହେଉଛି ଏବେ। ତାହେଲେ ଦେଖନ୍ତୁ, ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ହେଉଛନ୍ତି ମୌଲାନା ଅବଦୁଲ କଲାମ ଆଜାଦ। ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍, ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଓକେ, ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଆପଣଙ୍କ ସମୟ ଷ୍ଟାର୍ଟ ହେଉଛି ଏବେ। ତାହେଲେ ଅସହଯୋଗ ଆନ୍ଦୋଳନ 1920ରେ ଆରମ୍ଭ ହୋଇଥିଲା। ଏବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ତିଲକ ସ୍ୱରାଜ ପାଣ୍ଠି କାହା ସ୍ମୃତିରେ ଗଠିତ ହୋଇଥିଲା? ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ହେଉଛି ଏବେ। ତାହେଲେ ଦେଖନ୍ତୁ, ଏହି ପ୍ରଶ୍ନର ଆନ୍ସର ହେଉଛି ତିଲକ ସ୍ୱରାଜ୍ୟ ପାଣ୍ଠି ବାଲ ଗଙ୍ଗାଧର ତିଲକଙ୍କ ସ୍ମୃତିରେ ଗଠିତ ହୋଇଥିଲା। ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍, ଚୌରି ଚୌରା ଘଟଣା କେଉଁ ରାଜ୍ୟରେ ହୋଇଥିଲା? ଆପଣଙ୍କ ସମୟ ଷ୍ଟାର୍ଟ ହେଉଛି ଏବେ। ଚୌରି ଚୌରା ଘଟଣା ଉତ୍ତରପ୍ରଦେଶରେ ହୋଇଥିଲା। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, କାହା ନେତୃତ୍ୱରେ ତୁର୍କୀର ସାଧାରଣତନ୍ତ୍ର ପ୍ରତିଷ୍ଠିତ ହୋଇଥିଲା? ଆପଣଙ୍କ ସମୟ ଷ୍ଟାର୍ଟ ହେଉଛି ଏବେ। ସୋ ଏହାର ଆନ୍ସର ହେଉଛି କମଲ ପାଶାଙ୍କ ନେତୃତ୍ୱରେ ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠିତ ହୋଇଥିଲା। ତାହେଲେ ଏବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି କାହା ଦ୍ୱାରା ଗଠିତ ହୋଇଥିଲା? ଆପଣଙ୍କ ସମୟ ଷ୍ଟାର୍ଟ ହେଉଛି ଏବେ। ପ୍ରଥମ ଅପସନ୍ ରହିଛି ମଧୁସୂଦନ ରାଓ, ଦ୍ୱିତୀୟ ଅପସନ୍ ରହିଛି ଗୋପବନ୍ଧୁ ଦାସ ଓ ତୃତୀୟ ଅପସନ୍ ରହିଛି ଗୋପବନ୍ଧୁ ଚୌଧୁରୀ ଏବଂ ଭାଗୀରଥୀ ମହାପାତ୍ର। ତାହେଲେ ଏହାର ଆନ୍ସର ହେଉଛି ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠିତ କରିଥିଲେ। ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ସମ୍ପାଦକ କିଏ ଥିଲେ? ଆପଣଙ୍କ ସମୟ ଷ୍ଟାର୍ଟ ହେଉଛି ଏବେ। ଫାର୍ଷ୍ଟ ଅପସନ୍ ରହିଛି ଭାଗୀରଥୀ ମହାପାତ୍ର, ମଧୁବାବୁ, ଗୋପବନ୍ଧୁ ଦାସ ଏବଂ ଗୋପାଳ କୃଷ୍ଣ ଗୋଖଲେ। କିଏ ଥିଲେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ସମ୍ପାଦକ? ତାହେଲେ ଏହାର ଆନ୍ସର ହେଉଛି ଭାଗୀରଥୀ ମହାପାତ୍ର। ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍, କେତେ ମସିହାରେ ମହାତ୍ମା ଗାନ୍ଧୀ ଓଡ଼ିଶାକୁ ଆସିଥିଲେ? ସମୟ ଷ୍ଟାର୍ଟ ହେଉଛି ଏବେ। 1921, 1922, 1923 ଓ 1924। ତାହେଲେ ଦେଖନ୍ତୁ, 1921 ମସିହାରେ ମହାତ୍ମା ଗାନ୍ଧୀ ଓଡ଼ିଶାକୁ ଆସିଥିଲେ। ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍, ସତ୍ୟବାଦୀ ବନବିଦ୍ୟାଳୟ କାହା ଦ୍ୱାରା ଗଠିତ ହୋଇଥିଲା? ଟାଇମ୍ ଷ୍ଟାର୍ଟ ଏବେ। ପ୍ରଥମ ଅପସନ୍ ରହିଛି ଗୋପବନ୍ଧୁ ଦାସ, ଦ୍ୱିତୀୟ ଅପସନ୍ ରହିଛି ଭାଗୀରଥୀ ମହାପାତ୍ର ଏବଂ ତୃତୀୟ ଅପସନ୍ ରହିଛି ବିଶ୍ୱନାଥ ଦାସ ଏବଂ ଚତୁର୍ଥ ଅପସନ୍ ରହିଛି ନଟବର ଗଡ଼ତିଆ। ତାହେଲେ ଦେଖନ୍ତୁ, ଟାଇମ୍କୁ ଏଣ୍ଡ କରିନେବା। ଏହାର ଆନ୍ସର ହେଉଛି ସତ୍ୟବାଦୀ ବନବିଦ୍ୟାଳୟ ମଧ୍ୟ ଗୋପବନ୍ଧୁ ଦାସଙ୍କ ଦ୍ୱାରା ଗଠିତ ହୋଇଥିଲା। ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କଟକରେ କେଉଁ ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା? ଅଳକା ଆଶ୍ରମ, ସ୍ୱରାଜ ଆଶ୍ରମ, ସ୍ୱରାଜ ମନ୍ଦିର ଏବଂ ସ୍ୱରାଜ ସମାଚାର। ତାହେଲେ ଦେଖନ୍ତୁ, ଏହାର ଆନ୍ସର ହେଉଛି ସ୍ୱରାଜ ଆଶ୍ରମ। କଟକରେ ସ୍ୱରାଜ ଆଶ୍ରମ ପ୍ରତିଷ୍ଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଳକା ଆଶ୍ରମ କେଉଁଠାରେ ପ୍ରତିଷ୍ଠିତ କରାଯାଇଥିଲା? ଟାଇମ୍ ଷ୍ଟାର୍ଟ ଏବେ। କଟକ, ଭଦ୍ରକ, ଜଗତସିଂହପୁର ଏବଂ ଗଞ୍ଜାମ। ତାହେଲେ ଏହାର ଆନ୍ସର୍ ହେଉଛି ଜଗତସିଂହପୁର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସ୍ୱରାଜ ମନ୍ଦିର କାହା ନେତୃତ୍ୱରେ ପ୍ରତିଷ୍ଠିତ କରାଯାଇଥିଲା? ଆପଣଙ୍କ ସମୟ ଷ୍ଟାର୍ଟ ହେଉଛି ଏବେ। ଗୋପବନ୍ଧୁ ଦାସ, ହରେକୃଷ୍ଣ ମହତାବ, ରାମମୋହନ ରାୟ ଏବଂ ଭାଗୀରଥୀ ମହାପାତ୍ର। ତାହେଲେ ଏହାର ଆନ୍ସର୍ ହେଉଛି ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ ସ୍ୱରାଜ ମନ୍ଦିର ପ୍ରତିଷ୍ଠିତ କରାଯାଇଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।